ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବୁର୍ଲାରେ 40 ଟପିଲା ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା। ଜଣ୍ଡିସ୍ କବଳରେ ରହିଛି ଶିକ୍ଷା ନଗରୀ ବୁର୍ଲା। ଦିନକୁ ଦିନ ରୋଗୀ ସଂଖ୍ୟା ବଢୁଥିବା ବେଳେ ଝଡ଼ାଫୁଙ୍କା ଜଡ଼ିବୁଟି ଚିକିତ୍ସା ପଦ୍ଧତିରେ ବିଶ୍ୱାସ ରଖିଛନ୍ତି ରୋଗୀ। ଏଭଳି ପରିସ୍ଥିତିରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ।
ସମ୍ବଲପୁର ମହାନଗର ବୁର୍ଲାରେ ଜଣ୍ଡିସ୍ ଆତଙ୍କ ଧୀରେ ଧୀରେ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ମାର୍କେଟ ପଡ଼ା, ବିଷ୍ଣୁ ମନ୍ଦିର ପଡ଼ା, ଅଟାଚକି ପଡ଼ା ତଥା ମହତାବ ନଗରରେ ବିଗିଡ଼ିଛି ପରିମଳ ଓ ପାନୀୟ ଜଳଯୋଗାଣ ବ୍ୟବସ୍ଥା। ସବୁଠି କୁଢ଼ କୁଢ଼ ମଇଳା, ନାଳ ନର୍ଦ୍ଦମା ମଇଳାରେ ଭରପୁର। ଏହି ଅଞ୍ଚଳରେ ଅସଚେତନତା ତଥା ପିଇବା ପାଣି ଅଭାବ ଯୋଗୁଁ 40ରୁ ଉର୍ଦ୍ଧ୍ୱ ଜଣ୍ଡିସ୍ ରୋଗୀ ଚିହ୍ନଟ ହେଲେଣି। ଫଳରେ ଗୁପଚୁପ ଦୋକାନ, ଆଖୁରସ ଦୋକାନମାନ ସିଲ୍ କରିବା ସହ ପୋଷ୍ଟର ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛି ପ୍ରଶାସନ।
ବୁର୍ଲାରେ 41 ଜଣ ରୋଗୀ ଚିହ୍ନିତ ହୋଇଛନ୍ତି। ସେଥି ଭିତରୁ 26 ଜଣ ହେଉଛନ୍ତି ହେପାଟାଇଟିସ୍ ଇ। ଇନକ୍ୟୁବେସନ୍ ପିରିୟଡ଼ ହେଉଛି 45 ଦିନରୁ 60 ଦିନ। ତାହେଲେ ଏଇ ସେଣ୍ଟରମାନଙ୍କୁ ଆମେ ଚିଠି ଦେଇଛୁ, ସେମାନେ ରିପୋର୍ଟ ଦେଉଛନ୍ତି ଆଉ ଆମ ପାଖରେ ସେସବୁ ରିପୋର୍ଟ କମ୍ପାଇଲ୍ କରି ଆପଣଙ୍କୁ ଏଠି ଜଣାଉଛୁ। ଜଣ୍ଡିସ୍ ପାଇଁ ଲୋକେ ସଚେତନ ହେବା ପାଇଁ ଆମେ ଅଲରେଡ଼ି ସବୁ ରକମର ମାସ୍, ଆଶା, ଅଙ୍ଗନବାଡ଼ି ୱାର୍କର ସବୁ ଲେଭେଲରେ ଆମେ ମିଟିଂ କରିକି ସମସ୍ତଙ୍କୁ ଜଣାଇ ଦେଇଛୁ।
ନାଇଁ, ସମ୍ବଲପୁର ସହରରେ ଜଣ୍ଡିସ୍ ବ୍ୟାପି ନାହିଁ। ଆମ ପାଖରେ କୌଣସି ରିପୋର୍ଟ ନାହିଁ ସମ୍ବଲପୁର ସହରରେ ଜଣ୍ଡିସ୍ ବ୍ୟାପିବାର। ବୁର୍ଲାରେ କିଛି ଜଣ୍ଡିସ୍ କେସ୍ ହେଇଥିଲା ଏବଂ ସେଇ ହିସାବରେ ସରକାରଙ୍କ ତରଫରୁ ବହୁତ ପ୍ରକାର ଷ୍ଟେପ୍ ନିଆହେଇଛି। ଟେମ୍ପୋରାରୀ ୱାଟର ସପ୍ଲାଇଠୁ ନେଇକି ଏବଂ ୱାଟର କ୍ୱାଲିଟି ମନିଟରିଂ ପର୍ଯ୍ୟନ୍ତ ସବୁ ପ୍ରକାର ପଦକ୍ଷେପ ନିଆହେଇଛି। ଏପର୍ଯ୍ୟନ୍ତ ଗୋଟେ ମାସ ଭିତରେ ଟୋଟାଲ 40-41ଟା କେସ୍ ଯେଉଁ ହେଇଛି, ସେଥିରେ ମୁଁ ଭାବୁଛି ସମ୍ପୂର୍ଣ୍ଣ ଭାବରେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ବୁର୍ଲାରେ ଏତେ ମାତ୍ରାରେ ଜଣ୍ଡିସ୍ ରୋଗୀ ଚିହ୍ନଟ ହେଲା ପରେ ମଧ୍ୟ ସେମାନେ ଡାକ୍ତରଖାନାକୁ ଯାଉନାହାନ୍ତି, ଝଡ଼ାଫୁଙ୍କା ଦ୍ୱାରା କରାଉଛନ୍ତି ସେମାନଙ୍କ ଚିକିତ୍ସା। ତେବେ ଜନସାଧାରଣଙ୍କୁ ଏଥିରୁ ଦୂରରେ ରଖିବାକୁ ଅଣ୍ଟା ଭିଡ଼ିଛି ସାମାଜିକ ଅନୁଷ୍ଠାନ ତଥା ରାଜନୈତିକ ଦଳ। ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣ ଜନତାଙ୍କୁ କରୁଛନ୍ତି ସଚେତନ।
ଗୋଟେ ମାସ ପୂର୍ବରୁ ଆମର ବୁର୍ଲା ଅଞ୍ଚଳରେ କିଛି ସ୍ପୋରାଡିକ୍ କେସେସ୍ ଅଫ୍ ଜଣ୍ଡିସ୍ ଆମେ ଯେତେବେଳେ ରିପୋର୍ଟ ମିଳିଲା, ପ୍ରାୟ ସେମିତି 15 ଦିନ ପୂର୍ବରୁ ଆମକୁ ମିଳିଲା ଯେ 20-25 ଜଣ ଏମିତି ରୋଗୀ ଚିହ୍ନଟ ହେଇଛନ୍ତି ଜଣ୍ଡିସ୍। ତାପରେ ଆମେ ସବୁ ବିଭାଗ, ଆମର ଯେଉଁ ଜନସ୍ୱାସ୍ଥ୍ୟ ବିଭାଗ ହଉ, ଆଉ ସ୍ୱାସ୍ଥ୍ୟ ବିଭାଗ, କର୍ପୋରେସନ, ଏ ସମସ୍ତେ ମିଳିତ ଭାବରେ ଆମର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିକି କେମିତି ଆମେ ମିଳିତ ଭାବରେ ଇଏ କରି ଆମେ ଉଭୟ ଆମର ଯେଉଁ ମହାନଗର ନିଗମର ସମ୍ପୂର୍ଣ୍ଣ ଅଞ୍ଚଳକୁ କେମିତି ଜଣ୍ଡିସ୍ ଇଏରୁ ରକ୍ଷା କରିପାରିବୁ, ସେ ବିଷୟରେ ଆମେ ପ୍ରତିରୋଧକ ବ୍ୟବସ୍ଥା କରୁଛୁ।
ଆଗକୁ ଏହି ଜଣ୍ଡିସ୍ ନିୟନ୍ତ୍ରଣ କରାନଗଲେ ଏହା କେତେ ଯେ ଧନଜୀବନ ହାନି କରିବ ତାହା 2014ର ସ୍ଥିତିକୁ ମନେ କଲେ ସହଜରେ ଅନୁମେୟ। ସମ୍ବଲପୁର ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ଯନ୍ତାଳ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଗୋପାଳ ପ୍ରସାଦ ପୀଠ ଥିବା ମାଙ୍କ ପାର୍ଶ୍ୱଦେବୀ କୁଟେଶୁଣୀ ମଣ୍ଡପରେ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ମଧ୍ୟାହ୍ନରେ ପ୍ରଥମେ ମୁଖ୍ୟ ଦେହୁରୀ ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ପରେ ତାଳଚେର ରାଜାଙ୍କ ପ୍ରତିନିଧି ମା ହିଙ୍ଗୁଳାଙ୍କ ପତିଆରକୁ ଏକ ଶୋଭାଯାତ୍ରାରେ ଆବାହନ କରି ମଣ୍ଡପକୁ ଆଣିଥିଲେ। ତେବେ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଆସନ୍ତା 18 ତାରିଖରୁ ଆରମ୍ଭ ହୋଇ ଦୀର୍ଘ 9 ଦିନ ପର୍ଯ୍ୟନ୍ତ ଚାଲିବ।
ବୈଶାଖ କୃଷ୍ଣପକ୍ଷ ସପ୍ତମୀ ତିଥିରେ ମା ହିଙ୍ଗୁଳାଙ୍କ ଶୀତଳା ପୂଜା ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ମାଙ୍କ ପତିଆରଙ୍କୁ ନୂଆ ବସ୍ତ୍ର ପରିଧାନ କରାଯାଇ ଯନ୍ତାଳ ବାଦ୍ୟରେ ଦେବୀରୂପୀ ପତିଆରଙ୍କୁ ପୂଜା କରାଯାଇଥିଲା। ପରେ ତାଙ୍କ ଶରୀରରେ ମା ଆବିର୍ଭାବ ହୋଇ ପୂଜକଙ୍କୁ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ସମ୍ପର୍କରେ ଗୁପ୍ତ ସୂଚନା ଦେଇଥିଲେ। ଏହି ସୂଚନା ଅନୁସାରେ ଦେହୁରୀ ସ୍ୱପ୍ନାଦେଶ ପାଇଁ ମାଙ୍କ ଉଭାସ୍ଥଳୀ ଚିହ୍ନଟ କରିବେ। ତେବେ ମାଙ୍କ ଯନ୍ତାଳ ପୂଜା ଦେଖିବାକୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମା ହିଙ୍ଗୁଳାଙ୍କ ଏହି ବାର୍ଷିକ ଯାତ୍ରା ଆସନ୍ତା 18 ତାରିଖରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
ଠାକୁରାଣୀଙ୍କର ତଥା ତାଙ୍କର ପାର୍ଶ୍ୱଦେବୀଙ୍କର ଯେତେ ପୂଜା ବିଧି ହୁଏ, ସବୁ ଅମୁଣିଆ ଭୋଗ ତିଆରି କରିବା ହେଉଛି ଆମର କାମ। ଏବଂ ବଂଶାନୁକ୍ରମ ଭାବେ ଆମେ ଠାକୁରାଣୀଙ୍କର ପୂଜା ପାଠରେ ଯାହା ଭୋଗ ଲାଗୁଛି, ସେ ଭୋଗ ଆମେ ତିଆରି କରୁଛୁ ଆଉ ଦେଇ ଆସୁଛୁ।
ମାଙ୍କର ଏଇ ଯେଉଁ ପୂଜା ହେଲା, ଇଏ ହେଉଛି କୁଟେଇଶୁଣୀ ମଣ୍ଡପ। ଏଠି ଦୁଇ ପୀଢ଼ ତାଙ୍କର ପୂଜା ହେଲା। ପୂଜା ପରେ ଡକାଗଲା ପତିଆରକୁ। ପତିଆରକୁ ସେ ସଦଳ ବଳେ ଆସିଲେ, ତାଙ୍କୁ ଦେବୀ ସ୍ୱରୂପରେ ପୂଜା କରାଗଲେ। ସେ ତାଙ୍କୁ ବର୍ତ୍ତମାନ ଇଣ୍ଡିକେସନ ସୂଚନା ଦେଲେ ଯେ କେଉଁଠି ପୂଜା ପାଇ ବାହାରିବେ ଠାକୁରାଣୀ।
ଅଗ୍ନିସ୍ୱରୂପା ମା ହିଙ୍ଗୁଳାଙ୍କୁ ଶାନ୍ତି ଶୃଙ୍ଖଳାର ଦର୍ଶନ ପାଇଁ ପ୍ରଶାସନ ଓ ମା ହିଙ୍ଗୁଳା ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଉଭାସ୍ଥଳୀ ଓ ମାଙ୍କ ମନ୍ଦିର ନିକଟରେ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଏହି ଯାତ୍ରାରେ ସ୍ଥାନୀୟ ସାଂସ୍କୃତିକ ମଞ୍ଚ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ।
ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ କଳାକାର ଯୋଗ ଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥାନ୍ତି। ତେବେ ଏହି ବାର୍ଷିକ ପୂଜା ଦେଖିବାକୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି କମିଟି ଆଶା କରିଛି।
ତାଙ୍କର ପ୍ରଥମ ଜନ୍ତାଳ ପୂଜା, ଯେଉଁଟାକି ଆଜି ରାତିରେ ମା ସ୍ୱପ୍ନ ଦୋଷ ହୋଇକି ଆବିର୍ଭାବ ହେବେ। ଆଜିର ପୂଜାବିଧିର ଯେତେ ସବୁ ପୂଜା ସାମଗ୍ରୀ ରାଜବାଟୀରୁ ଆସିବା କଥା, କିନ୍ତୁ ସେଠୁ ନ ଆସିବା ଦୂର, ସେଥିପାଇଁ ରାଜନ ପ୍ରତିନିଧି ହିସାବରେ ଆମ ଘରୁ ସବୁ ହିଙ୍ଗୁଳାଙ୍କର ସବୁ ପୂଜା ସାମଗ୍ରୀ ତିଆରି ହୋଇ ଆସେ, ଯେଉଁଟାକି ନିବୁଜ ଘର ଭିତରେ ତିଆରି ହୁଏ, କେହି ସେଟାକୁ ଦେଖନ୍ତି ନାହିଁ।
ତେବେ ତାଳଚେର ଗୋପାଳଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ବାର୍ଷିକ ଯାତ୍ରା 9 ଦିନ ବ୍ୟାପୀ ହେବା ସହ ଏହି ଯାତ୍ରାରେ ଷୋଡ଼ଶ ଲୋକ ମହୋତ୍ସବ ମଧ୍ୟ ଆରମ୍ଭ ହୋଇଥାଏ। ଏଥିପାଇଁ ଗୋପାଳ ପ୍ରସାଦ ସମେତ ଜିଲ୍ଲାରେ ଖୁସି ପ୍ରକାଶ ପାଇଥାଏ। ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, MBC news.
Khordha ନିରାକାରପୁରରେ high school ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ଦଣ୍ଡପର୍ବର ତ୍ରୟୋଦଶ ଶମ୍ଭୁଦଣ୍ଡ ମିଳନ ଉତ୍ସବ। ଏହି ଦଣ୍ଡପର୍ବକୁ ସ୍ଥାନୀୟ ନିରାକାରପୁରର ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜିତ କରାଯାଇଛି। ଆଖପାଖ ଅଞ୍ଚଳରୁ ଦଣ୍ଡପର୍ବରେ ଯୋଗ ଦେଇ ପାଟଭକ୍ତାମାନେ ମହାପ୍ରଭୁଙ୍କୁ ପଟୁଆରରେ ଘଣ୍ଟ ଘଣ୍ଟି, ହରିବୋଲ, ହୁଳହୁଳି, ନାମ ସଂକୀର୍ତ୍ତନ କରି ଶୋଭାଯାତ୍ରାରେ ଆଣିଥିଲେ। ସମସ୍ତ ଠାକୁର ଏକାଠି ହେବା ପରେ ଠାକୁରଙ୍କ ରୀତିନୀତି ଅନୁଯାୟୀ ପୂଜାପାଠ କରି ଦଣ୍ଡୁଆମାନେ ମହାପ୍ରଭୁଙ୍କ ନିକଟରେ ଦଣ୍ଡନୃତ୍ୟ କରିଥିଲେ। ଏହି ଦଣ୍ଡପର୍ବ ଦେଖିବା ପାଇଁ ହଜାର ହଜାର ଲୋକ ଦେଖିବାକୁ ଆସିଥିଲେ। ବର୍ତ୍ତମାନ ପାଇଁ ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।